ନାତିକୁ ଧରି ବୁଝାଉଛି ଜେଜେମା, ତୁ ବ୍ୟସ୍ତ ହନା, ତୋ ମା ଜଲ୍ଦି ଭଲ ହୋଇ ଘରକୁ ଫେରିଆସିବ। ଜେଜେମା ଆଉ ନାତି ଦୁଇଜଣ ଘର ବାରଣ୍ଡାରେ ବସି ବିନ୍ଦିଆଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଏପଟେ ବଡ଼ ଯାଆଙ୍କ ଆଖିରୁ ଗଡ଼ିଯାଉଛି ଧାର ଧାର ଲୁହ। କେମିତି ସହିବେ କୁନି ପୁଅଟାର ଅଳି? ବାରମ୍ବାର ମାଆକୁ ଖୋଜୁଛି 6 ବର୍ଷର କୁନି ପୁଅଟା। କେତେ ବା ତାକୁ ବୁଝେଇବେ? ଭଗବାନ ଯେମିତି ପଥର ହୋଇଯାଇଛନ୍ତି। ଭଗବାନଙ୍କୁ କ'ଣ ଏହି କୁନି ଛୁଆଟାର ଡାକ ଶୁଭୁନି? ମାଆକୁ ଟିକେ ଦେଖିବା ପାଇଁ ଚାହିଁ ରହିଛି ନିରୀହ ଆଖି ଦୁଇଟା। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ହୋଇ ଅର୍ଥର ଅଭାବରୁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବିନ୍ଦିଆ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମାରପାଳ ରାଜସ୍ୱ ଗ୍ରାମରେ। ଏହି ଗ୍ରାମର ବିଧବା ମହିଳା ଦୁଃଖୀମଣି ବେହେରାଙ୍କ ସାନପୁଅ ରବୀନ୍ଦ୍ର ବେହେରା ବମ୍ବେର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରନ୍ତି। 7 ବର୍ଷ ତଳେ ସୋର ବ୍ଲକ ସାବିରା ପଞ୍ଚାୟତ ରହଣିଆ ଗ୍ରାମର 25 ବର୍ଷୀୟ ବିନ୍ଦିଆଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଦୁହିଁଙ୍କର ଗୋଟାଏ 6 ବର୍ଷ ଓ ଗୋଟାଏ 14 ମାସର ଦୁଇଟି ପୁଅ ଅଛନ୍ତି। ବେଶ୍ ହସଖୁସିରେ ଚଳି ଆସୁଥିଲା ରବୀନ୍ଦ୍ରଙ୍କ ପରିବାର। ହଠାତ୍ ପତ୍ନୀ ବିନ୍ଦିଆଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବା ସହ ଗୋଡ଼ ହାତ ଫୁଲିବା, ବାନ୍ତି ଓ ଅନବରତ ପେଟ କାଟିବା ଭଳି ସମସ୍ୟା ଦେଖାଦେଲା। ଏଣୁ ପ୍ରଥମେ ତାଙ୍କୁ ସୋର, ପରେ କଟକ, ବାଲେଶ୍ୱର ଏବଂ ଶେଷରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସା କେନ୍ଦ୍ର କିମ୍ସରେ ଭର୍ତ୍ତି କରାଗଲା। ସେଠାରେ ପରୀକ୍ଷା ନିରୀକ୍ଷା ପରେ ବିନ୍ଦିଆଙ୍କର ହୃଦରୋଗ ଅଛି ଏବଂ ଚିକିତ୍ସା ପାଇଁ 6ରୁ 7 ଲକ୍ଷ ଟଙ୍କା ହେଲେ ତାଙ୍କର ଅପରେସନ ହୋଇ ସେ ସମ୍ପୂର୍ଣ୍ଣ ଭଲ ହୋଇପାରିବେ ବୋଲି ଡାକ୍ତର କହିଲେ।
ଇଏ ତାର ହାର୍ଟ ପ୍ରୋବ୍ଲେମ୍, ଛାତି ଫୁଲିଛି ଆଉ ଛାତି ତାର ଯେଉଁ ଫଟୋ ମଟୋ ଉଠେଇକି ଦେଖିଲେ ଯେ ଛାତିଟା କଳା ପଡ଼ିଯାଇଛି, କଳା ପଡ଼ିଯାଇକି ଛାତି ଫୁଲିଛି।
ଏବେ ତାଙ୍କର କ'ଣ ଅସୁବିଧା ହେଉଛି ସବୁ?
ସେ ଖାଇଲା ବେଳକୁ ଯିଏ ଦୁଇଟା ବାନ୍ତି କରୁଛି, ଚାଲି ବୁଲି ପାରୁନି ଆଉ ବିନ୍ଧା ଛିଟିକା କରୁଛି।
ଡାକ୍ତର କ'ଣ କହିଲେ?
କହିଲେ ଯେ ତମେ ତାର ରେସନ କାର୍ଡ଼ ଏଡ଼ ହେଇନି, ତା ବାପଘର 5 ବର୍ଷ ହେଲା କାଟିଦେଲେ। ମୁଁ ସେଇଠୁ 4 ବର୍ଷ ହେଲା BDO ଅଫିସକି ଗନି, ଡିଲର ପାଖକୁ ଗନି, 4 ବର୍ଷ ହେଲା ଯୋଡ଼େଇ ହେଇପାରୁନାହିଁ। ଯେବେ ନ ଯୋଡ଼େଇ ହେଉଛି, ସିଏ ଡାକ୍ତର ଯେଉଁ କହିଲେ ତମେ ସରକାର ବିଜୁନା କାର୍ଡ଼ର ଲୋକ ସାହାଯ୍ୟ ପାଇକି ଭଲ ହେଉଛନ୍ତି, ଆମ କତିରୁ ଅର୍ଥ ଅଭାବ ଦୋଷରୁ ଆମେ ଡାକ୍ତରଖାନାରୁ ଘୁରି ଆସିନୁ। ଆମେ ଯେବି ସରକାର ସାହାଯ୍ୟ ପାଆନ୍ତୁ, ଛୁଆ ଦୁଇଟା ମା ବଞ୍ଚିଗଲେ ଛୁଆ ଦୁଇଟା ସୁରକ୍ଷା ହୁଅନ୍ତେ।
ପରିବାର ତରଫରୁ ଧାର କରଜ କରି ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିବା ପରେ ଅର୍ଥର ଅଭାବରୁ ଚିକିତ୍ସା ହୋଇନପାରି ଏବେ ନିଜ ବାପ ଘରେ ରହି ଜୀବନ ସହିତ ସଂଗ୍ରାମ କରୁଛନ୍ତି ବିନ୍ଦିଆ। ତେବେ ଆଜିକୁ 7 ବର୍ଷ ହେବ ଶାଶୁଘରକୁ ଆସିବା ପରେ ଶାଶୁଘର ରାସନ କାର୍ଡରେ ନାମ ଯୋଗ କରିବା ପାଇଁ ବାପ ଘରେ ଥିବା ରାସନ କାର୍ଡରୁ ନାମ ସେ ବାଦ ଦେଇଦେଇଥିଲେ। ବିନ୍ଦିଆଙ୍କ ସ୍ୱାମୀଙ୍କ ନାମ ଶାଶୁ ଦୁଃଖୀମଣି ବେହେରାଙ୍କ ରାସନ କାର୍ଡରେ ସଂଯୋଗ ଥିବାବେଳେ ବୋହୂ ବିନ୍ଦିଆ ଏବଂ ତାଙ୍କ ପିଲାଙ୍କ ନାମ ଆଜି ଯାଏ ରାସନ କାର୍ଡରେ ଯୋଗ ହୋଇପାରିଲାନି। ବାରମ୍ବାର ଶାଶୁ ଦୁଃଖୀମଣି ବେହେରା ପଞ୍ଚାୟତ ଓ ବ୍ଲକକୁ ଧାଇଁ ଧାଇଁ ନିରାଶ ହୋଇଛନ୍ତି ବୋଲି କହିଛନ୍ତି। ରାସନ କାର୍ଡରେ ନାମ ନଥିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ ଯୋଡ଼ା ହୋଇନି ବିନ୍ଦିଆଙ୍କ ନାମ। ଏଣୁ ସ୍ୱାସ୍ଥ୍ୟ କାର୍ଡର ଲାଭ ପାଇବାରୁ ମଧ୍ୟ ସେ ବଞ୍ଚିତ ହୋଇଛନ୍ତି। ସ୍ୱାସ୍ଥ୍ୟ କାର୍ଡର ଲାଭ ପାଇବାରୁ ବଞ୍ଚିତ ଥିବା ବିନ୍ଦିଆଙ୍କର ଜମିବାଡ଼ି ମଧ୍ୟ ନାହିଁ। ଜମିବାଡ଼ି ଶୂନ୍ୟ ହୋଇଥିବାରୁ ଅର୍ଥ ଯୋଗାଡ଼ କରିବା ପାଇଁ ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ମଞ୍ଜୁଲତା ବେହେରା। ତାର ହାର୍ଟ ପ୍ରୋବ୍ଲେମ୍, ଯଦି ହାର୍ଟ ପ୍ରୋବ୍ଲେମ୍, ଛୁଆ ଦୁଇଟା, ବଡ଼ ଯାର କତିରେ ବଡ଼ ପୁଅଟା ଟିକେ ରହୁଛି ଶାଶୁ କତିରେ, ତାକୁ ଦେଖାଶୁଣା ବି କରୁଛି। ଠାକୁର ଇଚ୍ଛାରୁ ଯଦି କରନ୍ତେ, ହେଉଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳନ୍ତା, ଟିକେ ଭଲ ହେଇଥାନ୍ତା ନା, ଛୁଆ ଦୁଇଟା ଟିକେ ବଞ୍ଚିତ ହେଇଯାନ୍ତେ।
ଏହି ଦରିଦ୍ର ଅସହାୟ ବିନ୍ଦିଆଙ୍କୁ ସାହାଯ୍ୟ କରିବା ପାଇଁ account number 37097136366, IFSC code SBIN0006418 କିମ୍ବା 7738213710 PhonePe ନମ୍ବରରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଯଦି ସ୍ୱାସ୍ଥ୍ୟ କାର୍ଡରେ ବିନ୍ଦିଆଙ୍କ ନାମ ଯୋଡ଼ା ହୋଇପାରନ୍ତା କିମ୍ବା ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତେବେ ବିନ୍ଦିଆଙ୍କ ଛୁଆ ଦୁଇଟା ମା ଛେଉଣ୍ଡ ହେବାରୁ ବଞ୍ଚିତ ହୋଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଏ ଧନ ଅଭାବରୁ ଟ୍ରିଟମେଣ୍ଟ ହେଇପାରୁନି। ଛୁଆ ଦୁଇଟା ବି ଅକ୍ଷମ, ଛୋଟ ଛୋଟ ଛୁଆ, ପାଠଶାଠ ପଢ଼ି ପାରୁନାହାନ୍ତି। ତାପରେ ତାର ରେସନ କାର୍ଡ଼ର ନାଁ ବି ନାହିଁ, ସେଇଥି କାରଣରୁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି।
ମୋର ଆପତ୍ତି ଯେ କି ଭାଇମାନେ ଯଦି କେତେ କେଉଁଠି ପଇସା ପତ୍ର ଖର୍ଚ୍ଚ କରିଦେଉଛନ୍ତି, ସିଏ ଯଦି ସେ ଲୋକକୁ ଟିକେ ସାହାଯ୍ୟ କରନ୍ତେ, 100 କତରୁ 50 କତରୁ 500 କତରୁ 1000 ପର୍ଯ୍ୟନ୍ତ, ସେ ଲୋକଟା ଉପକୃତ ହୁଅନ୍ତା, ରୋଗ ବି ଭଲ ହେଇଯାଆନ୍ତା, ମୋର ଆଶା।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।